Welcome dear students. ଆଜି ଆମେ ଚତୁର୍ଥ ଶ୍ରେଣୀ ଇଂରାଜୀ କାର୍ଯ୍ୟପୁସ୍ତିକାର ପୃଷ୍ଠା 21ରେ ଥିବା The Cat and the Mouse ପାଠର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କରିବା। ତ ଦେଖ ପିଲାମାନେ, ଆମେ ଗତ ଭିଡ଼ିଓରେ The Cat and the Mouse ଭାଗ 1 ଆଲୋଚନା କରିଥିଲେ। ତ ତୁମେ ଯଦି ଏ ଭିଡ଼ିଓଟି ଦେଖିନ, ତାହେଲେ ପ୍ରଥମେ ଦେଖିନେବ, ତାପରେ ଆଜିର ଏଇ ଆକ୍ଟିଭିଟି ଗୁଡ଼ିକ ଦେଖିବ। ତ ପିଲାମାନେ, ଆସ ଆମେ ନମ୍ବର 1ରୁ ଆରମ୍ଭ କରିବା। ଦେଖ, ନମ୍ବର ଏ ହେଲା, Who are there in the story The Cat and the Mouse? Who are there in the story? ଏଇ ଷ୍ଟୋରିରେ, The Cat and the Mouse ଷ୍ଟୋରିରେ କିଏ କିଏ ଅଛନ୍ତି? ତ ଆମେ ଦେଖିଲେ ଏଇ ଷ୍ଟୋରିରେ ଗୋଟିଏ କ୍ୟାଟ୍ ଆଉ ଗୋଟିଏ ମାଉସ୍ ଅଛନ୍ତି। ତ ଆମେ ଲେଖିବା, A cat and a mouse are there in the story The Cat and the Mouse. ତ ବୁଝିଲା ପିଲାମାନେ? A cat and a mouse are there in the story The Cat and the Mouse, ଆମେ ଜାଣିଛୁ। ତାପରେ ନମ୍ବର ବିରେ ଦେଖ, Who wanted to eat the mouse? Who wanted to eat the mouse? Eat ମାନେ ଖାଇବା। ତ ମାଉସ୍କୁ ଖାଇବା ପାଇଁ କିଏ ଚାହିଁଲା? ୱାଣ୍ଟେଡ୍ ମାନେ କିଏ ଚାହିଁଲା? ତ ଦ କ୍ୟାଟ୍, ତ ସେ ବିରାଡ଼ି ଚାହିଁଲା। ତ ଦ କ୍ୟାଟ୍, ଆମେ ଲେଖିବା, the cat wanted to, WANTED, wanted to eat the mouse, eat the mouse, MOUSE, eat the mouse. ତାପରେ number C, Who praised the mouse? ମୂଷାକୁ କିଏ ପ୍ରେଜ୍, ପ୍ରେଜ୍ ମାନେ ପ୍ରଶଂସା କିଏ କଲା? ତ ଦ କ୍ୟାଟ୍, ବିରାଡ଼ି। The cat praised the mouse, PRAISED, praise the mouse. ବୁଝିଗଲା? ତ ଦେଖ, ହୁ ଜାଗାରେ ଦ କ୍ୟାଟ୍ ଲେଖିଦେବା ଏବଂ ପ୍ରଶ୍ନକୁ ଦେଖି ପ୍ରେଜ୍ ଦ ମାଉସ୍ ଲେଖିଦେବା। ବୁଝିଲା? ବି ନମ୍ବରରେ ବି ହୁ ଜାଗାରେ ଦ କ୍ୟାଟ୍ ଲେଖିଦେବା, ତାପରେ wanted to eat the mouse ପ୍ରଶ୍ନରେ ଲେଖାଯାଇଛି। ବୁଝିଲା? Number D, What happened at last? At last ମାନେ ଶେଷରେ, what happen କ'ଣ ଘଟିଲା? ତ ଆମେ ଦେଖିଲେ ଶେଷରେ କ'ଣ ହେଲା? The cat caught the mouse, ମୂଷାକୁ ଧରି ପକେଇଲା, ଆଣ୍ଡ ରେନ୍ ଏୱେ, ଏବଂ ଦୌଡ଼ିକି ପଲେଇଲା। ତ ଆମେ ଲେଖିବା, The cat caught the mouse, CAUGHT, caught the mouse, ମୂଷାକୁ ଧରି ପକେଇଲା, caught the mouse and ran, RAN, ran away, ran away ମାନେ ଦୌଡ଼ି ପଲେଇଲା। ବୁଝିଲା? ତାପରେ number E, Who is clever in the story? ଏଇ ଷ୍ଟୋରିରେ କିଏ କ୍ଲେଭର? ମୂଷା କ୍ଲେଭର ନା ଦ କ୍ୟାଟ୍ କ୍ଲେଭର, ବିରାଡ଼ି କ୍ଲେଭର? ତ ଆମେ ଦେଖିଲେ ଯେହେତୁ ବିରାଡ଼ି ତା ପ୍ଲାନ୍ରେ ସକ୍ସେସ୍ ହେଇଗଲା, ମୂଷାକୁ ଧରି ପକେଇଲା, ଆମେ କହିବା the cat is clever. ତ ଦେଖ, ହୁ ଜାଗାରେ ଆମେ ଲେଖିବା ଦ କ୍ୟାଟ୍, ତାରେ ଲେଖିବା is clever in the story. ଏ ଯେଉଁ ଲେଖା ହେଇଛି ପ୍ରଶ୍ନରେ, The cat is clever in the story, the cat is clever in the story. ବୁଝିଗଲା ପିଲାମାନେ? ଏହିପରି ଭାବରେ ତୁମେ ପ୍ରଶ୍ନର ଉତ୍ତର ଲେଖିବ। ତାପରେ activity 2, Put right mark for true statements and wrong mark for false statements. ବୁଝିଲା? Put right mark for true statements, ଯେଉଁ ଷ୍ଟେଟମେଣ୍ଟ ବା ଯେଉଁ ବାକ୍ୟଟି ଟ୍ରୁ ମାନେ ସତ୍ୟ ଅଛି, ତାକୁ ଆମେ ରାଇଟ୍ ମାର୍କ ଦେବା, and false mark, wrong mark for false statements, ଏବଂ ଯେଉଁ ଷ୍ଟେଟମେଣ୍ଟସଟା ଫଲ୍ସ ବା ମିଥ୍ୟା ବା ଭୁଲ ଅଛି, ତାକୁ ଆମେ କ୍ରସ୍ ମାର୍କ ଦେବା। ତ ନମ୍ବର ଏ ଦେଖ, The mouse was inside her hole. The mouse was inside her hole. ମାଉସ୍ଟି ତା ହୋଲ୍ ଭିତରେ ଥିଲା। ତ ଇଏ ଟ୍ରୁ ଷ୍ଟେଟମେଣ୍ଟସ୍, ତ ଆମେ ୟାକୁ ରାଇଟ୍ ମାର୍କ ଦେବା। ତାର number B, The cat wanted to play with the mouse, ମାନେ ବିରାଡ଼ି ମାଉସ୍ ସହିତ ପ୍ଲେ ଖେଳିବା ପାଇଁ ଚାହିଁଲା। ତ ନୋ, ଏଭଳିଆ ହେଇନି। The cat wanted to eat the mouse, ତ ଆମେ ଏହାକୁ କ୍ରସ୍ ମାର୍କ ଦେବା। ବୁଝିଲା? ତାପରେ number C, I have made the windows myself, said the cat. I have made the windows myself, ମୁଁ ମୋ ୱିଣ୍ଡୋ ନିଜେ ତିଆରି କରିଛି, ସେଡ୍ ଦ କ୍ୟାଟ୍। କ୍ୟାଟ୍ କହିଲା ବୋଲି ଲେଖା ହେଇଛି, କିନ୍ତୁ ଏଇଟା ମାଉସ୍ କହିଲା, ତ ଆମେ ଏହାକୁ କ୍ରସ୍ ମାର୍କ ଦେବା। ତାପରେ number D, The cat caught the mouse and ran away. ବିରାଡ଼ି ମୂଷାକୁ ଧରି ପକେଇଲା, କଟ୍ ଆଣ୍ଡ ରେନ୍ ଏୱେ, ଏବଂ ଦୌଡ଼ିକି ପଲେଇଲା। ତ ଇଏ ଠିକ୍ ଅଛି। ବୁଝିଲା? ଆକ୍ଟିଭିଟି 3 ଦେଖ, Fill in the blanks to complete the words. ଆମେ ଫିଲ୍ ଇନ୍ the blanks କରିବା। ଦେଖ, MO dash SE, MOUSE, mouse ମାନେ ମୂଷା।
SIS dash ER SISTER sister ମାନେ ଭଉଣୀ। WE dash THER WEA THER weather, weather ମାନେ ପାଣିପାଗ ବା ପାଗ। H dash LE HOLE hole, hole ମାନେ ଗାତ। WI dash DOW WINDOW window ମାନେ ଝରକା। HOU dash E HOUSE house ମାନେ ଘର। Activity 4, match A with B. The words under B are opposite to words under A. Opposite words ଆମେ ମ୍ୟାଚ୍ କରିବା ପିଲାମାନେ। ଦେଖ, ଓପନ୍, କ୍ଲୋଜ୍। ଓପନ୍ ମାନେ ଖୋଲିବା, କ୍ଲୋଜ୍ ମାନେ ବନ୍ଦ କରିବା। ତାପରେ କମ୍, କମ୍ ମାନେ ଆସିବା, ଗୋ ମାନେ ଯିବା। ସ୍ମାଇଲ୍, ସ୍ମାଇଲ୍ ମାନେ ହସିବା। କ୍ରାଏ, କ୍ରାଏ ମାନେ କାନ୍ଦିବା। ଫେଲ୍, ଫେଲ୍ ମାନେ ଫେଲ୍ ହେବା। ପାସ୍, ପାସ୍ ମାନେ ପାସ୍ କରିବା। ପାସ୍ ଫେଲ୍ ଆମେ ଜାଣିଛୁ। ଗିଭ୍, ଗିଭ୍ ମାନେ ଦେବା। ଟେକ୍ ମାନେ ନେବା। ବୁଝିଲା? Activity 5, write one word for the given sentences looking at the picture given for each. ଆମକୁ ପିକ୍ଚର ଦିଆଯାଇଛି, ଆମେ ପିକ୍ଚରକୁ ଦେଖି ଗୋଟେ ଗୋଟେ ୱାର୍ଡ଼ ଲେଖିବା। ତ ନମ୍ବର ଏରେ ଦେଖ ଦିଆଯାଇଛି, we live in it. ଆମେ ଏଇଠି ରହୁ। ଲିଭ୍, ଲିଭ୍ ମାନେ ବାସ କରୁ ବା ରହୁ। ତ ଏଇଠି ଆମେ ରହୁ ବା ବାସ କରୁ। ତ ଏଇଟା କ'ଣ? ହାଉସ୍, HOUSE, house ମାନେ ଘର। ତାପରେ B, we call it a rat. ଆମେ ଏହାକୁ ର୍ୟାଟ୍ ବୋଲି କହୁ। ର୍ୟାଟ୍ ଏହାକୁ ତ କାହାକୁ ର୍ୟାଟ୍ କୁହାଯାଏ? ତ ଏହାକୁ ମାନେ ମାଉସ୍, MOUSE, ମାଉସ୍କୁ ର୍ୟାଟ୍ ମଧ୍ୟ କୁହାଯାଏ। C, we go inside the house through it. ଆମେ ଏହାଦ୍ୱାରା ଘର ଭିତରକୁ ଯାଉ। ତ ଏଇଟା କ'ଣ? Door, DOOR, door ମାନେ କବାଟ। ତାପରେ D number, it kills the mouse. ଏହା ମୂଷାକୁ କିଲ୍ ମାନେ ମାରିଦିଏ। ତ ଏଇଟା କ'ଣ? କ୍ୟାଟ୍, CAT, cat ମାନେ ବିରାଡ଼ି। E number, a mouse lives inside it. A mouse lives, ଗୋଟେ ମାଉସ୍ ରହେ, ଇନସାଇଡ୍ ଇଟ୍, ଏହା ଭିତରେ ଗୋଟେ ମାଉସ୍ ରହେ। ତ ଏଇଟା କ'ଣ? ଏଇଟା ହେଉଛି ଗାତ, HOLE hole, HOLE hole ମାନେ ଗାତ। Activity 6, fill in the blanks using self words. Self words ଲଗେଇ ଆମେ ଫିଲ୍ ଇନ୍ the blanks କରିବା। ତ ଦେଖ ପିଲାମାନେ, ସେଲ୍ଫ ୱାର୍ଡ଼ କିଭଳି ହୁଏ ଦେଖ। ଆଇ ଥିଲେ ମାଇ ସେଲ୍ଫ ହୁଏ। ଆଇ ମାନେ ମୁଁ, ମାଇ ସେଲ୍ଫ ମାନେ ମୁଁ ନିଜେ। We our self, we ମାନେ ଆମେ, ଆୱାର ସେଲ୍ଫ ମାନେ ଆମେ ନିଜେ। ୟୁ ମାନେ ତୁମେ, your self ତୁମେ ନିଜେ। ଯଦି ୟୁ ମାନେ ତୁମେ ମାନେ ହେଇଥିବ, ତାହେଲେ ହେଇଯିବ your self, SELVS ହେଇଯିବ। ତାପରେ ହି ମାନେ ସେ, ହିମସେଲ୍ଫ ମାନେ ସେ ନିଜେ। ସି ମାନେ ସେ ସ୍ତ୍ରୀଲିଙ୍ଗରେ, ତ ହାର ସେଲ୍ଫ ସେ ନିଜେ। ଦେ ମାନେ ସେମାନେ, ଦେମସେଲ୍ଫ ସେମାନେ ନିଜେ। ରାମ, ରାମ ଯଦି ଗୋଟିଏ ପୁଲିଙ୍ଗ ଶବ୍ଦ ଯଦି ଥିବ ରାମ, ତାହେଲେ ପୁଣି ହେବ ହିମସେଲ୍ଫ ମାନେ ସେ ନିଜେ। ସୀତା ସ୍ତ୍ରୀଲିଙ୍ଗ ଶବ୍ଦ ସୀତା, ତ ହାର ସେଲ୍ଫ ସେ ନିଜେ। ବୁଝିଲା? A number, my mother cooks food dash. My mother ମୋ ମା, କୁକ୍ସ ଫୁଡ୍ ମାନେ ଖାଦ୍ୟ ରାନ୍ଧନ୍ତି, ମାନେ ସେ ନିଜେ, ତ herself, HERSELF, ମୋ ମା ସେ ନିଜେ ରାନ୍ଧନ୍ତି। ବି ହେଲା, I do my homework, ମୁଁ ମୋ ହୋମୱାର୍କ କରେ, ମାଇ ସେଲ୍ଫ ମୁଁ ନିଜେ ହେଲା, ମାଇ ସେଲ୍ଫ। ପିଲାମାନେ, ଆଇ ଥିଲେ ମାଇ ସେଲ୍ଫ ହେବ। C number, Swayam draws pictures. ସ୍ୱୟଂ ଗୋଟିଏ ପିଲା ପୁଲିଙ୍ଗ, ଡ୍ରଜ୍ ପିକ୍ଚର୍ସ ମାନେ ଚିତ୍ର ଅଙ୍କନ କରେ, ହିମସେଲ୍ଫ ସେ ନିଜେ, ହିମସେଲ୍ଫ। ବୁଝିଲା? ପୁଲିଙ୍ଗରେ ହିମସେଲ୍ଫ ହେବ। ତାପରେ D number, they build their house. ସେମାନେ ବିଲ୍ଡ there house, ସେମାନଙ୍କର ଘର ତିଆରି କଲେ। ସେମାନେ ତାଙ୍କର ଘର ତିଆରି କଲେ, ଦେମସେଲ୍ଫ ସେମାନେ ନିଜେ, THEMSELVES। ବୁଝିଲା? ତ ଏଠି ଦେ ଅଛି, ତ ଇଏ ହେଇଯିବ ଦେମସେଲ୍ଫ, ସ୍ୱୟଂ ହେଇଯିବ ହିମସେଲ୍ଫ, I ହେଇଯିବ ମାଇସେଲ୍ଫ, ମାଇ ମଦର ହେଇଯିବ ହାର ସେଲ୍ଫ, ଏଇଭଳିଆ ହେବ। E number, we should wash our clothes. ଆମେ ଆମର କ୍ଲଥ୍ ବା ଆମର ଲୁଗାପଟା ୱାଶ୍ କରିବା ଉଚିତ। ୱି ଅଛି, ତ ଏଇଠି ହେଇଯିବ ଆୱାର ସେଲ୍ଫସ୍, OUR, our selves, ଆମେ ନିଜେ, SELVES, our selves। ବୁଝିହେଲା? ତ ପିଲାମାନେ, ଆମେ ଆଜି ତୁମ ଇଂରାଜୀ କାର୍ଯ୍ୟପୁସ୍ତିକାର ପେଜ୍ ନମ୍ବର 21ରୁ page number 24 The Cat and the Mouse ପାଠର ଆକ୍ଟିଭିଟି ଗୁଡ଼ିକ ଆଲୋଚନା କଲେ। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।